ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିବାର ଖବର ଆସିଥିବା ବେଳେ ଆସନ୍ତାକାଲି ରାୟର ଖବର ଆସିଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି, ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ରାୟକୁ ସୁପ୍ରିମକୋର୍ଟ ସଂରକ୍ଷିତ ରଖିଥିବା ଖବର ରହିଛି। ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରାଯାଇଥିଲା, ଯାହାର ଶୁଣାଣି କରି ଆସନ୍ତାକାଲି ପର୍ଯ୍ୟନ୍ତ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ଅଭିଯୋଗକାରୀଙ୍କ ପକ୍ଷରୁ ଆଜି ଯୁକ୍ତି ରଖିଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାବନୀ। କିନ୍ତୁ ଏହି ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ଶୁଣାଣି ହେଉଥିଲା, ସେତେବେଳେ କ'ଣ ଯୁକ୍ତି ରଖାଯାଉଥିଲା, ଆସନ୍ତୁ ସେ ସଂକ୍ରାନ୍ତରେ କ'ଣ ଯୁକ୍ତି ରଖାଯାଉଥିଲା ଏବଂ ବେଞ୍ଚ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଥିଲେ, କ'ଣ ତଥ୍ୟ ମାଗୁଥିଲେ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଉପରେ ଆମେ ନଜର ପକାଇବା। ଇଏ ହେଉଛି କିଛି ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରେସ୍ପଣ୍ଡେଣ୍ଟ କାଉନସିଲ ତାଙ୍କର ଯୁକ୍ତି ରହୁଛି ଯେ the entire Sevayat Association is backing this as they have given their lands and buildings and want the work to be completed. ତାଙ୍କ ଯୁକ୍ତି ହେଉଛି ଯେ ଯେଉଁ ସେବାୟତ ଆସୋସିଏସନ ରହିଛନ୍ତି ବା ସେବାୟତ ସଂଘ ରହିଛନ୍ତି, ଯେଉଁମାନେ ତାଙ୍କର ଜମି, ତାଙ୍କ ଘର ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଦାନ କରିଛନ୍ତି, ସେମାନେ ଏହାକୁ କମ୍ପ୍ଲିଟ ବା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ଏହାକୁ ନେଇ କାଉନସିଲର ଯୁକ୍ତି ରହିଥିଲା, "There were no toilets. Female devotees have had to suffer for decades. It was a disaster for them. So this was done to avoid stampede, give better facilities." Council ଯୁକ୍ତି କରିଥିଲେ ଯେ ସେଠାରେ କୌଣସି ପ୍ରକାର ଶୌଚାଳୟ ନାହିଁ, ମହିଳାମାନେ ଯେତେବେଳେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ କୌଣସି ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ ରହୁଥିଲା। ୟାରି ଭିତରେ ପୁଣି ଯୁକ୍ତି ଉପସ୍ଥାପନ କରାଯାଉଥିଲା ଯେ there is also a political colour to this. Bench ତାକୁ କହିଥିଲେ ଯେ we don't want to get into that. ଅର୍ଥାତ୍ ଆପଣ ଜାଣିଥିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ରାଜନୈତିକ ବାଦ ବିବାଦ ଦେଖିବାକୁ ମିଳୁଛି। କେବଳ ରାଜ୍ୟସ୍ତର କିମ୍ବା ପୁରୀରେ ନୁହଁ, କେନ୍ଦ୍ରର ନେତାମାନେ ମଧ୍ୟ ଆସି ଏଠାରେ ବା ରାଜନୈତିକ ଦଳର ନେତାମାନେ ପହଞ୍ଚି ଏଠାରେ ମଧ୍ୟ ଧାରଣା ଦେଇଛନ୍ତି। କିନ୍ତୁ ସେଠାରେ ଖଣ୍ଡପୀଠ କହିଥିଲେ ଯେ ଆମେ ଏହି ସଂକ୍ରାନ୍ତରେ କୌଣସି ପ୍ରକାର ମନ୍ତବ୍ୟ ରଖିବା ପାଇଁ ଚାହୁଁନାହୁଁ, କୌଣସି ରାଜନୀତି ଏହି ଘଟଣାରେ ଆମେ ଆଡ୍ କରିବା ପାଇଁ ଚାହୁଁନାହୁଁ। ଏହାପରେ କୁହାଯାଇଥିଲା, Senior advocate Kapil Sibal for respondent କୁ କହିଥିଲେ ଯେ when NMA itself has authorized it, I do not see what's the problem. ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ ଯେ ଯେତେବେଳେ ନ୍ୟାସନାଲ NMA ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିଜେ ଏହାକୁ ଅଥରାଇଜ କରିଛନ୍ତି, ଅର୍ଥାତ୍ ଏହାକୁ ନେଇ ଅନୁମତି ଦେଇଛନ୍ତି, ତେବେ ଅସୁବିଧା କେଉଁଠି ରହୁଛି ଏହା ସେ ଜାଣିପାରୁନାହାନ୍ତି। ଏନେଇ ଗୋଟିଏ ଯୁକ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ପାବନି, ଯିଏକି ଏହି ଅଭିଯୋଗକାରୀଙ୍କ ପକ୍ଷରୁ ଯୁକ୍ତି ରଖୁଥିଲେ, ଯିଏ ପିଟିସନରଙ୍କ ଆଇନଜୀବୀ ରହିଛନ୍ତି, ସେ କହିଥିଲେ, "It's a world heritage site. Everyone knows that. Here it's not about cooperation of ASI. Their affidavit before HC states during inspection no valid permission was found." ଅର୍ଥାତ୍ ଏହା ହେଉଛି ଗୋଟିଏ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ। ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟକ ଭକ୍ତ ଏଠାକୁ ଆସୁଛନ୍ତି। ସମସ୍ତେ ଏହା ଜାଣିଛନ୍ତି ଯେ ଏହା ଗୋଟିଏ ଐତିହ୍ୟ। କିନ୍ତୁ ବଡ଼ କଥା ହେଉଛି ଏଥିରେ ASI ର କୋଅପରେସନ କ'ଣ ରହିଲା ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର କ'ଣ କୋଅପରେସନ ରହିଲା ତାହା ମହତ୍ୱ ନୁହଁ। Their affidavit before HC states during inspection there was no valid permission was found. ଯେଉଁ ଏଫିଡେଭିଟ୍ ସେମାନେ ବା ଅର୍ଥାତ୍ ASI ଯେଉଁ ଏଫିଡେଭିଟ୍ ଦାଖଲ କରିଛି HC ବା ହାଇକୋର୍ଟରେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଡ୍ୟୁରିଂ ଇନ୍ସପେକ୍ସନ ଅର୍ଥାତ୍ ନିରୀକ୍ଷଣ ସମୟରେ କୌଣସି ବି ଆକ୍ଷରିକ ବା ଆନୁଷ୍ଠାନିକ ଅନୁମତି ଦେଖିବାକୁ ମିଳିନାହିଁ। ଇଏ ଯୁକ୍ତି ରଖିଥିଲେ ପାବନି। ତା ପରବର୍ତ୍ତୀ ସମୟରେ ଏଭଳି ଯୁକ୍ତି ସାମ୍ନାକୁ ଆସିଲା ପିଟିସନର କାଉନସିଲ ଯେତେବେଳେ ରଖିଲେ ଯେ 20D applied when there is a property within prohibited area and wants to make changes or repairs, 20I is relevant portion. ଅର୍ଥାତ୍ ଯେତେବେଳେ ଏଭଳି କୌଣସି ସ୍ଥାନରେ ପ୍ରୋହିବିଟେଡ୍ ଅର୍ଥାତ୍ କୌଣସି ସ୍ଥାନ ଯେଉଁଠି କୌଣସି ନୀତି ନିୟମ ରହିଛି, ସେଠି ଆପଣ ନିର୍ମାଣ କାମ କରିପାରିବେନି, ମରାମତି କାମ କରିପାରିବେନି, ଯଦି କରିବେ ଅନୁମତି ଆଣିବାକୁ ପଡ଼ିବ, ତାହେଲେ ଆମ୍ସା ଆକ୍ଟରେ ଏଭଳି ରହିଛି ଯେ 20D ରେ ଆପ୍ଲାଏ କରାଯାଇପାରେ ଯେ there is a property within prohibited area. ଗୋଟେ ପ୍ରୋହିବିଟେଡ୍ ଏରିଆ ବା ଗୋଟିଏ ସଂକ୍ରିପ୍ତ ଜାଗା ରହିଛି, ସେଠି ଗୋଟେ ପ୍ରପର୍ଟି ରହିଛି ଆଣ୍ଡ ସେଠାରେ କୌଣସି ପ୍ରକାରର ପରିବର୍ତ୍ତନ କିମ୍ବା ରିପେୟାରିଂ କାମ କରାଯିବାକୁ ଦରକାର ବା ଆବଶ୍ୟକତା ରହିଛି, ସେତେବେଳେ 20I is a relevant portion. 20I ଗୋଟିଏ ଆନୁଷ୍ଠାନିକ ଭାବରେ ତାହା ସତ୍ୟ ବା ତାକୁ ଆଧାର କରି କରାଯାଇପାରେ ବୋଲି କୁହାଯାଇଛି। ଖଣ୍ଡପୀଠ ଏହି ଯୁକ୍ତିର ତଥ୍ୟ କିଛି ଏଇଭଳି ଦେଇଥିଲେ ଯେ so if someone has house in regulated prohibited area, they can make repairs. ଅର୍ଥାତ୍ ଖଣ୍ଡପୀଠଙ୍କ କହିବା କଥା, ଯଦି ଆମେ ଗୋଟିଏ ନିଷିଦ୍ଧାଞ୍ଚଳ ରହିଛି କିନ୍ତୁ ତା ଭିତରେ ପ୍ରାଇଭେଟ ଘର ରହିଛି, ଅର୍ଥାତ୍ ଜଣଙ୍କ ଘର ରହିଛି, ତାହେଲେ ସେମାନେ ରିପେୟାର କରିପାରିବେ। ଇଏ ଥିଲା ପୁରା ଯୁକ୍ତି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଣାଣି ଆଜି ଚାଲିଥିଲା। ଏହାରି ଭିତରେ କେବଳ ଏତିକି ନୁହେଁ, ଗୋଟିଏ ଏକ୍ସାମ୍ପଲ ବା ଉଦାହରଣ ବି ଆସିଥିଲା କାଉନସିଲ ତରଫରୁ। Classic example is Shaniwar Wada is declared as a monument and entire area is surrounded by private areas and they can develop. ଅର୍ଥାତ୍ ଶନିବାର ବାଡ଼ା, ଆପଣ ଜାଣିଥିବେ ଶନିବାର ବାଡ଼ା ଗୋଟିଏ ଐତିହ୍ୟ ସ୍ଥଳୀ ଏବଂ ତାକୁ ଯେତେବେଳେ ଗୋଟିଏ ମନୁମେଣ୍ଟ ହିସାବରେ ନିଆଗଲା, ତାର ଆଖପାଖ ଅଞ୍ଚଳରେ ପ୍ରାଇଭେଟ ଅର୍ଥାତ୍ ନିଜସ୍ୱ ଘର ଅନେକ ଲୋକଙ୍କର ରହିଛି ଏବଂ ତାକୁ ଆଧାର କରି ସେହି ସ୍ଥାନରେ କେମିତି ବିକାଶମୂଳକ କାମ କରାଯାଇପାରିବ ସେ ଦିଗରେ ଧ୍ୟାନ ଦିଆଯାଇଥିଲା ଏବଂ ସେହି ହିସାବରେ ହିଁ ବିକାଶ କରାଗଲା। ପାବନୀଙ୍କ ଯୁକ୍ତି ରହିଥିଲା 20A post amendment there is a complete prohibition of any construction or renovation. ଅର୍ଥାତ୍ ପାବନୀଙ୍କ ଯୁକ୍ତି ହେଉଛି 20A ଅନୁସାରେ ବା 20A post amendment ଅନୁସାରେ ସେହି ସ୍ଥାନରେ କୌଣସି ପ୍ରକାରର ବିକାଶମୂଳକ କାମ କିମ୍ବା ରିନୋଭେସନ, ଅର୍ଥାତ୍ ଯଦି କିଛି ପରିବର୍ତ୍ତନ କରାଯାଉଛି, ତାହା ପ୍ରୋହିବିଟେଡ୍, ଅର୍ଥାତ୍ ସେଠାରେ କରାଯାଇ ପାରିବ ନାହିଁ। ଏହାପରେ ଯୁକ୍ତି ରଖିଥିଲେ ଜି ଗୱାଇ ଯେ yes, no toilets, no roads, no electric rooms, nothing. Bench କହିଥିଲେ ଫର୍ ଅର୍ଡର୍ସ ଟୁମୋରୋ। ଅର୍ଥାତ୍ ଆପଣ ଜାଣିଥିବେ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ରହୁଛି, କୁହାଯାଉଛି ବିକାଶମୂଳକ କାମ ହେବ, ଶୌଚାଳୟ ହେଉଛି, ବସିବା ପାଇଁ ଅଫିସ କରାଯାଉଛି, ସେହି ସମୟରେ ସେ ମଧ୍ୟ କହିଥିଲେ ଯେ ଯେତେବେଳେ ରିନୋଭେସନ ପାଇଁ ପ୍ରୋହିବିସନ ରହୁଛି, ସେତେବେଳେ କୌଣସି ଶୌଚାଳୟ ରହୁନି, ରାସ୍ତା ରହୁନି, ଇଲେକ୍ଟ୍ରିକ ରୁମ୍ସ ରହୁନି, ନଥିଙ୍ଗ, ଅର୍ଥାତ୍ କୌଣସି ଜିନିଷ ରହୁନି। ଏବଂ ଏହାପରେ ଖଣ୍ଡପୀଠଙ୍କର ଗୋଟିଏ କଥା ସାମ୍ନାକୁ ଆସିଲା, ଫର ଅର୍ଡର୍ସ ଟୁମୋରୋ। ଅର୍ଥାତ୍ ଏହି ପୁରା ମାମଲାର ଶୁଣାଣି କରିସାରିବା ପରେ, ପୁରା ଯୁକ୍ତି ଶୁଣି ସାରିବା ପରେ ମାନ୍ୟବର କୋର୍ଟ ରାୟକୁ ସଂରକ୍ଷିତ ରଖିଲେ। ଏହି ଯୁକ୍ତି ଏବେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବଳ ରାଜ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଏହା ଜାତୀୟ ସ୍ତରରେ ମଧ୍ୟ ଆଲୋଚନାର ବିଷୟ ହୋଇଛି। ଏବଂ ଏହି ବିଷୟକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା, ସେତେବେଳେ ଯେଉଁମାନେ ମାମଲା ବା ଯେଉଁ ଅଭିଯୋଗକାରୀଙ୍କ ଓକିଲ ରହିଥିଲେ, ଯେଉଁମାନେ ଶୁଣୁଥିଲେ ବା ଯୁକ୍ତି ରଖୁଥିଲେ ଏବଂ ଅନ୍ୟପଟେ ଯେଉଁ ବେଞ୍ଚ ରହିଥିଲେ ବା ଖଣ୍ଡପୀଠ ରହିଥିଲେ, ସେମାନେ ପୁରା ମାମଲାର ଶୁଣାଣି ସରିଲା ଏବଂ ରାୟକୁ ସଂରକ୍ଷିତ ରଖିଲେ। ତେବେ ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ କୌଣସି ବିକାଶମୂଳକ କାମ କରାଯାଇ ପାରିବ ନାହିଁ ବୋଲି କୁହାଯାଉଥିବା ବେଳେ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର ହୋଇଥିବା ବେଳେ ପୁରା ଯୁକ୍ତି ଉପସ୍ଥାପନ ସରିବା ପରେ ଆସନ୍ତାକାଲି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି।